କଣ୍ଢେଇ ହସ୍ତାନ୍ତର ପରେ ଆରମ୍ଭ ହୋଇଛି ବିବାଦ, ଆଉ ସିଡବ୍ଲ୍ୟୁସି ଉପରେ ଉଠିଛି ପ୍ରଶ୍ନ। ଯେଉଁ କମିଶନ ଦିନେ ପଦ୍ମିନୀର ମମତା ଉପରେ ସନ୍ଦେହ କରୁଥିଲେ, ସେ ଆଜି ତା ହାତକୁ ଟେକିଦେଲେ କଣ୍ଢେଇକୁ। କୁହାଯାଉଛି, ସିଡବ୍ଲ୍ୟୁସି କଣ୍ଢେଇ ମାମଲାରେ ଯେଉଁଭଳି ଭାବରେ ଏକତରଫା ନିଷ୍ପତ୍ତି ନେଲା, ତାହା କୌଣସି ମତେ ଗ୍ରହଣୀୟ ନୁହେଁ। କଣ୍ଢେଇକୁ ପାଇବାକୁ ଦାବିଦାର ଥିବା ଦୁଇ ପକ୍ଷଙ୍କ ମଧ୍ୟରୁ କାହାର ଅଧିକାର ଅଧିକ, ସେ ନିଷ୍ପତ୍ତି ନେବା କମିଶନର କ୍ଷମତା ପରିସର ବାହାରେ। ସିଡବ୍ଲ୍ୟୁସିର ନିଷ୍ପତ୍ତିକୁ ପାଳିତ ପରିବାର ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ପାଳିତା ମା ମହାଶ୍ୱେତା ଦୀକ୍ଷିତ ଆଜି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗାଁ ଲୋକେ ତାଙ୍କୁ ଏଥିରୁ କ୍ଷାନ୍ତ କରାଇଥିଲେ। ତେବେ ସିଡବ୍ଲ୍ୟୁସିର ପଦକ୍ଷେପ ବିରୋଧରେ ସେମାନେ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
ସତ କଥା ପୁଣି ନାହିଁ।
ସିଡବ୍ଲ୍ୟୁସି ଯାଇ ବର୍ତ୍ତମାନ ଶିଶୁ କମିଶନ ଯାଇ
କିଏ?
ଆତ୍ମହତ୍ୟା କରିବା ଆଉ କଣ ତା ଛଡ଼ା ଆଉ ସମସ୍ତଙ୍କ ଦ୍ୱାର ଯାଇ କୁଆଡ଼େ କହିଲେ କେହି ଶୁଣୁନାହାନ୍ତି। ସମସ୍ତେ ଖାଲି ଆଇନ ବାଟ ଦେଖଉଛନ୍ତି।
ରିଟ୍ ପିଟିସନ ଦାଖଲ କରିବୁ କଟକ ସିଡବ୍ଲ୍ୟୁସି ବର୍ତ୍ତମାନ ବିରୁଦ୍ଧରେ। ସେମାନେ କାହିଁକି ଏକତରଫା କରିକି ବର୍ତ୍ତମାନ ପଦ୍ମିନୀ ସ୍ୱାଇଁ କାହିଁକି ଝିଅକୁ ଦେଲେ, କଣ ପାଇଁକା ଦେଲେ?
10 ମାସ ଧରିକି କି 9 ମାସ ଧରିକି ଗର୍ଭରେ ଜନ୍ମ କରିଥିଲା, ସେ କାହିଁକି ପିଲାକୁ ଛାଡି ଯାଇଥିଲା? ପୋଲିସ ତା ଉପରେ କଣ ପଦକ୍ଷେପ ନେଲା? ବରଂ ଡିଏସପି ଆସିକି ଅନ୍ୟାୟ କରିକି ତାଠୁ ଛଡେଇକି ଅନ୍ୟ ଜଣେ ଯିଏ ତାକୁ ଜନ୍ମ ଦେଇକି ପାଣି ଦେଇକି ଯିଏ ତାର ଜୀବନ ରକ୍ଷା କରିଥିଲା, ଆଜି ସିଏ ଅଧିକ ଉଲ୍ଟି ଆତ୍ମହତ୍ୟା କରୁଛି।